ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଘରେ 12 ମାସେ 13 ଓଷା, ଆଉ ଏ ଓଷାମାନଙ୍କର ମୁଖ୍ୟ ଆକର୍ଷଣ ହେଉଛି ପିଠାପଣା, ନାନାଦି ପ୍ରକାର ବ୍ୟଞ୍ଜନ। ଆଉ ଗୁରୁବାର ମାଣବସା କଥା କହିଲେ ତ ନ ସରେ। ସେଥିରେ ସବୁ ପ୍ରକାର ପିଠାପଣା ହେଇକି ମାଆଙ୍କ ପାଖରେ ଭୋଗ ଲାଗେ। ସେଥିରୁ ଚିତଉ ପିଠା ଅନ୍ୟତମ। ଏଇ ପିଠାର ସ୍ୱାଦ ଶୀତଦିନେ ନିଆରା। ଆସନ୍ତୁ ତା'ର ପ୍ରସ୍ତୁତ ପ୍ରଣାଳୀ ଜାଣିବା, କେମିତି ପିଠା ବନିବ, ବହୁତ ସଫ୍ଟ ଆଉ ଫୁଲିବ, ପୁରା ଫୁଲା ଫୁଲା କଅଁଳ ଚିତଉ ପିଠା ରେସିପି, ଆଉ ପିଠାଟା ଧଳା ହେବ। ସେଇ ପ୍ରକାର ପ୍ରଣାଳୀ ଆମେ ଦେଖିବା, ଆସନ୍ତୁ। ଏଇଠି ମୁଁ ଗୋଟେ ମାପ ଜାଗାରେ ପିଠା ଅରୁଆ ଚାଉଳକୁ 5 ଘଣ୍ଟା ବତୁରେଇ ତାକୁ ଛାଣି ନେଇଛି। ଛାଣିଦେଲେ ଆମର ପାଣି ମାପଟା ପରଫେକ୍ଟ ରହିବ। ଏଇଠି ନଡ଼ିଆ ଖଣ୍ଡ କରି ତା'ର ଉପର ଯେଉଁ କଳା ଚୋପା ମୁଁ ଛଡ଼େଇ ନେଇଛି। ବର୍ତ୍ତମାନ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇଠି ନଡ଼ିଆଟା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ନହେଲେ ଚାଉଳ ସହିତ ଏଇଟା ମିଶିବନି। ଏଇଠି ମୁଁ ଚାଉଳ ଆଉ ନଡ଼ିଆକୁ ଏକାଠି ବାଟି ଆଣି ଏଇଠି ମୁଁ ଚାଉଳ ବଟାରେ 1 କପ୍ ପାଣି ଦେଇଛି। ଆମେ ପାଣି ମେଜରମେଣ୍ଟଟା ଠିକ୍ ରଖିବା। ଆଉ ପ୍ରଥମର ପିଠଉଟା ଆମେ ପାଣିଆ କରିବାନି, ପତଳା କରିଦେଲେ ଆମର ପିଠାଟା ଯଦି ଠିକ୍ ନହେଲା ପିଠଉଟା, ସେଇଟା ଭଲ ଫୁଲିବନି। ତାକୁ ଆମେ 4ରୁ 5 ଘଣ୍ଟା ରେଷ୍ଟରେ ରଖିଦେବା। ବର୍ତ୍ତମାନ ହେଇଯାଇଛି 5 ଘଣ୍ଟା, ମୁଁ କାଢ଼ି ଦେଉଛି। ବେଶୀ ସମୟ ରଖିବେନି ନା କମ୍ ସମୟ ରଖିବେନି। ଦେଖନ୍ତୁ, ପିଠଉଟି ଫୁଲି ଯାଇଛି। ଫୁଲିବା ଯୋଗୁଁ ଏଇଟା ବହଳା ହେଇଯାଇଛି। ବର୍ତ୍ତମାନ ଆମେ ଆ ଦେହରେ ତାକୁ କନସିଷ୍ଟେନ୍ସିଟା ଠିକ୍ କରିବା। ମୁଁ ଏଇଠି ଉଷୁମ କ୍ଷୀର ନେଇଛି। ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ମୁଁ ଏଇଠି ଅଧା କପ୍ କ୍ଷୀର ଆଣିଛି। ଏଇଟା ଫୁଟା କ୍ଷୀର, ଟିକେ ଉଷୁମ ଥିବ, ଆମେ ଦେବା। ଅଳ୍ପ ଅଳ୍ପ କରି ଦେଇକରି ମିକ୍ସ କରିବା, ଯେମିତି ପିଠଉଟା ଆମେ ଜାଣିପାରିବା କେତେ ଆମର ଦରକାର କ୍ଷୀର ହେଉଛି। 1 କପ୍ ଚାଉଳ ପାଇଁ ମୁଁ 1 କପ୍ ନଡ଼ିଆ ନେଇଛି, 1 କପ୍ ପାଣି ଦେଇଛି, ଆଉ କ୍ଷୀର ଏଠି ମୁଁ ସେଇ କପ୍ରେ ହାଫ୍ କପ୍ ଦେଲି। ଆପଣ କ୍ଷୀର ନ ଦେଇ କେବଳ ପାଣିରେ କରିପାରିବେ ମଧ୍ୟ। ପିଠଉଟା ଟିକେ ରେଷ୍ଟରେ ରଖିବେ, ନହେଲେ ପିଠାଟା ଠିକ୍ସେ ଫୁଲିବନି। ଆମେ ବିନା ଇନୋ ବିନା ସୋଡ଼ାରେ ଏଇଟା କରିବା, ଯେମିତି ଫୁଲିବ, ପରଫେକ୍ଟ ପିଠା ହେବ ଆଉ ଧଳା ବି ଦେଖାଯିବ। ନଡ଼ିଆର ଉପର ଚୋପାଟା କାଢ଼ି ଦେଇଥିବେ, ନହେଲେ ସେଇଟା ଟିକେ କଲର୍ଟା ଭଲ ଆସିବନି। ଆମେ ୟାକୁ ଗୋଳେଇ ନେବା, ଆଉ ଟିକେ ପାଣି ଦେବା। ଏଇଟା ମୋଟା ହେଲେ ପିଠା ଫୁଲିବନି, ଆଉ ପତଳା ହେଲେ ଏଇଟା ମୋଟା ଅଛି ଆମର ଯେଉଁ ଏଇଟା ବୋହି ଯାଉଥିବ ପିଠଉଟା। ଏଠି ମୁଁ ଆଉ ଅଧା କପ୍ କ୍ଷୀର ଆଡ଼୍ କରିଦେଲି, ସମୁଦାୟ 1 କପ୍ କ୍ଷୀର ନେଲି। 1 କପ୍ ଚାଉଳ ପାଇଁ କ୍ଷୀର ପାଣି କରି 2 କପ୍ ନେବା। ଏଠି ମୁଁ ଲୁଣ ମିଶାଇ ନେଇଛି। ମୁଁ ଏଠି 1 କପ୍ କ୍ଷୀର ଆଉ ଦେଲି। ଆମେ ଅଧା କପ୍ ଆଣିଥିଲେ, ଆଉ ଅଧା କପ୍ ପାଣି ଦେଇଛି। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସିଟା ଏମିତି ରହିବ, ଏମିତି ବୋହି ଯାଉଥିବ, ହାତରେ ଗାର କାଟିଦେଲେ ସେଇଟା ମିଶୁନଥିବ। ଏଇଠି ମୁଁ 1 ଚାମଚ 2 ଚାମଚ ତେଲ, 2 ଚାମଚ ପାଣିକି ମିକ୍ସ କରିନେଇଛି। ଏଇଟା ଆମର ଆଗକୁ ଦରକାର ହେବ। ବର୍ତ୍ତମାନ କଡ଼େଇ ଗରମ କରିଦେବା। ସବୁବେଳେ ଚାହିଁବେ ମୋଟା ବେସ୍ର କରେଇ ନେବାକୁ। ପ୍ରଥମେ ଆମେ ଆଗ ପିଠା ଗୋଟେ ଚେକ୍ କରିବା। ପ୍ରଥମେ ତ ଆମର ପିଠାଟା ପଡ଼େ, ଅଗ୍ନି ଦେବତାଙ୍କୁ ଦିଆହୁଏ। ଆଉ ଏଇଟା କରିବା ଦ୍ୱାରା ଆମର କ'ଣ ହେବ ନା, ଯେଉଁ ଏଇ କପଡ଼ାଟା ଟିକେ ଗରମ ହେଇଯିବ, ଆଉ ସେ ପାଣିରେ ପକାଇଲା ବେଳକୁ ସେଇଟା ଉଷୁମ ହେଇଯିବ, ଆମର ପିଠାଟା ପରଫେକ୍ଟ ଫୁଲିବ। ପ୍ରଥମ ପିଠାଟା ଏମିତି ଫୁଲେ ନା। ମୁଁ ଟିକେ ସେ ଯେଉଁ ପାଣି ରଖିଥିଲି ତାକୁ ଦେଇଦେଲି, ତେଲ ପାଣି। ଆମେ ଏଇଠି ଟିକେ ଟିକେ ଗୋଟେ ପିଠା କାଢ଼ି ସାରିଲା ପରେ ଦେବା। ଏଠି ଫ୍ଲେମ୍ଟା ହାଇ ରଖିଥିବା।
ଆପଣ ଯଦି ଶୁଖିଲା ନଡ଼ିଆ ନେଉଛନ୍ତି, ତାହେଲେ 2 କପ୍ରୁ 2.5 କପ୍ ଭିତରେ ପାଣି ଦେବେ। ଆଉ ଯଦି ଟିକେ କଞ୍ଚାଳିଆ ନଡ଼ିଆଟା ବେଶୀ ଶୁଖିଲା ହେଇନଥିବ, ତାହେଲେ 2 କପ୍ ପାଣି ଦେବେ ଗୋଟେ କପ୍ ଚାଉଳ ପାଇଁ। ତାକୁ ଆମେ ଏମିତି ପକାଇକି ଓଦା କପଡ଼ା ଦେଇକି ଘୋଡ଼େଇ ଦେବା। 3 ମିନିଟ୍ ଭିତରେ ଆମର ପିଠାଟି ହେଇଯିବ। 2ରୁ 3 ମିନିଟ୍ ଭିତରେ କପଡ଼ାଟି ଯେତେବେଳେ ଶୁଖିଯିବ, ଆପଣ ଜାଣିବେ ପିଠାଟା ହେଇଗଲାଣି। ଦେଖନ୍ତୁ, ପିଠାଟା କେତେ ଜୋରରେ ଫୁଲିଛି। ମୁଁ ଏଥିରେ କିଛି ସୋଡ଼ା ବା ଇନୋ କିଛି ଆଡ଼୍ କରିନି ଆଉ କେତେ ହ୍ୱାଇଟ୍ ଦେଖାଯାଉଛି। ଏମିତି ସେ ଯେଉଁ ପାଣି ଆଉ ତେଲର ମିକ୍ସଟା ଆମେ ରଖିଥିଲେ, ଟିକେ ଟିକେ ପକାଇଦେବା। ପୁଣି ଗୋଟେ ପିଠା ପକାଇବା। ଆପଣ ଯଦି ଟିକେ ବଡ଼ କରେଇ ନେବେ, ପିଠା ଗୁଡ଼ାକ ଟିକେ ବଡ଼ ସାଇଜ୍ ହେବ। ଆଉ ଛୋଟ ସାଇଜ୍ ପିଠା, ଚିତଉ ପିଠା ଭାରି ସୁନ୍ଦର ଲାଗେ ଦେଖିବାକୁ, ଖାଇବାକୁ ମଧ୍ୟ ବଢ଼ିଆ ଲାଗେ। ଏମିତି କଲେ ପିଠାର ତଳଟା କଳା ପଡ଼ିବନି, ପିଠା କାଢ଼ିବା ପାଇଁ ଅସୁବିଧା ହେବନି ଆଉ ସୁନ୍ଦର ଭାବେ ଫୁଲିବ। ଏମିତି ଓଦା କପଡ଼ା, ଗୋଟେ କଟନ୍ କପଡ଼ା ଘୋଡ଼େଇବାକୁ ଚେଷ୍ଟା କରିବେ। ଏମିତି ପାଣି ଦେଇକି କଲେ, ଚାମଚରେ କି ହାତରେ ପାଣି ଛାଟି ଛାଟି କଲେ ସେ ପ୍ଲେଟ୍ ଉପରେ ପିଠାଟା ଭଲ ହୁଏନି, ତା ଚାରିକଡ଼ ଯାକ ପାଣି ଲାଗିକିରି ଲାଗିଯାଏ। ଏମିତି ଥରେ କପଡ଼ା ଦେଇ କରନ୍ତୁ, ଦେଖିବେ ପିଠା ପୁରା ପରଫେକ୍ଟ ବନିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଦୟାକରି ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆମର ପିଠାଟା ଚେକ୍ କରିବା ହେଲାଣି କି ନାହିଁ। ମୁଁ ତ ଭାବୁଛି ହେଇଯିବଣି। ଏଇ ଯେଉଁ କପଡ଼ାଟା ଡ୍ରାଏ ହେଇଗଲେ ଆମର ପିଠାଟା ହେଇଯିବ ବୋଲି ଆମେ ଭାବିବା। ଦେଖନ୍ତୁ, ସବୁ ପିଠା ବେଲୁନ ପରି ଫୁଲିବ ଆଉ ପିଠା ଗୁଡ଼ା ବହୁତ କଅଁଳ ହେବ। ଆପଣମାନେ ଥରେ ଏମିତି କ୍ଷୀର ଦେଇକି କରନ୍ତୁ, ଦେଖୁଥିବେ ପିଠା କେତେ ସୁନ୍ଦର ଫୁଲିଛି, କେତେ ହ୍ୱାଇଟ୍ ହେଇଛି। ଏମିତି ଆମେ ସବୁ ପିଠା କରିନେବା। ଏଇଟା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା। ମଝି ପାଳି ଭୋଗ ଲଗାଯାଏ। ଦେଖନ୍ତୁ, ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ହେଇକି ଫୁଲିଛି। ଆପଣ ଗୋଟେ କପ୍ ଚାଉଳରେ, ଗୋଟେ କପ୍ ଚାଉଳ ମାନେ 300 ଗ୍ରାମ ଚାଉଳରେ ଆପଣ 7-8ଟି ପିଠା କରିପାରିବେ। ଏମିତି ଆମେ ସବୁତକ ପିଠା ପ୍ରସ୍ତୁତ କରିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ବାଢ଼ି ନେବା। ଦେଖନ୍ତୁ କେତେ କଅଁଳ ହେଇଛି ଆଉ କେତେ ହ୍ୱାଇଟ୍ ହେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର। ଦେଖନ୍ତୁ କେତେ କଅଁଳ ହେଇଛି, କେତେ ଜାଲିଦାର ହେଇଛି। ପ୍ରସ୍ତୁତ ହେଇଯାଇଛି ଆମର ଫୁଲା ଫୁଲା କଅଁଳିଆ ଚିତଉ ପିଠା। ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ଜାଲିଦାର ହେଇଛି। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓରେ ଆସିବି।